ସ୍କୁଲ ଛାତ୍ରଙ୍କୁ ଦୁଷ୍କର୍ମ କଲା ରୋଷେୟା। ଛାତ୍ରଙ୍କ ଦେହକୁ ଝୁଣି ଝୁଣି ଖାଇଲା ରୋଷେୟା। ମାସ ମାସ ଧରି ଛାତ୍ରଙ୍କୁ ଦୁଷ୍କର୍ମ, ଭୟରେ ସ୍କୁଲ ଛାଡ଼ିଲା ଛାତ୍ର। ସ୍କୁଲ ଛାତ୍ରଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ଛାତ୍ରକୁ ଡାକି ଦୁଷ୍କର୍ମ କରୁଥିଲେ। ଏପଟେ ଭୟରେ କାହାକୁ କିଛି କହିପାରୁନଥିଲା ନାବାଳକ। ରୋଷେୟା ଜଣକ ଏପରି ଜଘନ୍ୟ ଅପରାଧ କରିଥିବା ନେଇ ଏବେ ଥାନାରେ ହୋଇଛି ଅଭିଯୋଗ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କୁଜିଡିହି ପଞ୍ଚାୟତର ଧାତିକା ସରକାରୀ ପ୍ରାଥମିକ ବିଦ୍ୟାଳୟର ରୋଷେୟା ଯୌନ ଶୋଷଣ ଭଳି ଏକ ଜଘନ୍ୟ ଅପରାଧ ଘଟାଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବିଦ୍ୟାଳୟର ଛାତ୍ରାବାସରେ ବର୍ତ୍ତମାନ 32 ଜଣ ଛାତ୍ରଙ୍କ ମଧ୍ୟରେ ପଞ୍ଚମ ଶ୍ରେଣୀର ଛାତ୍ର ନାଣ୍ଡୁ ମଧ୍ୟ ସେହି ଛାତ୍ରାବାସରେ ରହୁଥିଲେ। ଦୁଧିଆଶୋଳ ଗାଁର ଖକନ କୁମାର ହାଁସଦା ବିଦ୍ୟାଳୟର ରୋଷେୟା ଭାବେ ଦୀର୍ଘ ଦିନ ଧରି ରୋଷେଇ କରିଆସୁଛନ୍ତି। ସେ ଦଶହରା ଛୁଟି ପୂର୍ବରୁ ଛାତ୍ର ନାଣ୍ଡୁକୁ ବଳପୂର୍ବକ ଅନୈତିକ କାର୍ଯ୍ୟ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଛୁଟି ସରିବା ପରେ ଛାତ୍ର ଜଣକ ବିଦ୍ୟାଳୟ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ଅଭିଭାବକ ଜୋର କରିବାରୁ ଛାତ୍ର ଜଣକ କାନ୍ଦି କାନ୍ଦି ସମ୍ପୂର୍ଣ୍ଣ ଘଟଣା ଜଣାଇଥିଲେ। ପରେ ଖବର ପାଇ ଶୁଳିଆପଦା ଥାନା ଅଧିକାରୀ ସୁମିତ କୁମାର ସୋରେନ ଘଟଣାର ତଦନ୍ତ କରି ରୋଷେୟା ଖକନକୁ ଉଠାଇ ଆଣି ଥାନାରେ ପଚରାଉଚରା କରିଥିଲେ। ତେବେ ଅଭିଯୁକ୍ତକୁ ଗିରଫ କରି ଏକ ମାମଲା ରୁଜୁ କରିଥିବା ବେଳେ ଡାକ୍ତରୀ ମାଇନା ପରେ ଅଭିଯୁକ୍ତ ଖକନକୁ କୋର୍ଟ ଚାଲାଣ କରିଥିବା ଥାନା ପକ୍ଷରୁ ଜଣାପଡ଼ିଛି। କିନ୍ତୁ ଅନ୍ୟପଟେ ଖକନଙ୍କ ସ୍ତ୍ରୀ ଏସବୁ ମିଥ୍ୟା ଆରୋପ ବୋଲି କହିଥିଲେ ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏ ବିଷୟରେ କିଛି ଜାଣିନାହାନ୍ତି କି ଆଗରୁ ତାଙ୍କ ପାଖରେ କିଛି ଅଭିଯୋଗ ମଧ୍ୟ ଆସିନି ବୋଲି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଦୁର୍ଗା ପୂଜା ଛୁଟିରେ ଛୁଆମାନେ ସମସ୍ତେ ଗଲେ। ସମସ୍ତେ ଗଲେ ତ ଦୁର୍ଗା ପୂଜା ଛୁଟି ପୂର୍ବ ତାପରେ ସମସ୍ତେ ପିଲା ଆସି ସାରିଲେ। ଜଣେ ପିଲା ଆସିନି, ତ ସେଇ ଆସିନଥିଲା। ଦିଦି କହିଲା, କାହିଁକି ସେ ଛୁଆଟା ଆସୁନି, ଫୋନ କରୁନୁ କାହିଁକି, ଆଣି ଛାଡ଼ୁନ? ଦେଇକି ମୋ ସ୍ୱାମୀ ଫୋନ କଲା ତାଙ୍କ ଘରକୁ।
ଆପଣଙ୍କ ସ୍ୱାମୀ ନା?
ହଁ, ଖକନ କୁମାର ହାଁସଦା।
ସେ କଣ କରନ୍ତି କାମ?
ଏଇ ସ୍କୁଲରେ ପିଅନ।
ପିଅନ ଅଛନ୍ତି।
ରୋଷେଇ କରନ୍ତି, ତାଙ୍କୁ ବୁଝାବୁଝି କରନ୍ତି ପିଲାମାନଙ୍କର।
ହଁ, ତ ତାପରେ କଣ ହେଲା?
ତାପରେ ଫୋନ କଲେ ସେ ଗାର୍ଡିଆନ କାକୁ। ଗାର୍ଡିଆନ କହିଲା ଯେ ମୁଁ କାଲି ନେଇ ଛାଡ଼ିବି। ଦେଇକି 2-3 ଘଣ୍ଟା ପରେ ଫୋନ କଲେ ମୋର ସ୍ୱାମୀ ପାଖକୁ। କହିଲେ ଯେ ଆମର ଛୁଆଟା ଯିବନି। କାହିଁ ଯିବନି ପଚାରିଲେ। କାହିଁ ଯିବନି ଯେ ଆମ ଛୁଆଟାକୁ ନେଇକି ବାଥରୁମ ଆଡ଼େ ତା ସହିତ ଦୁଷ୍କର୍ମ କରୁଛ। କହିଲା, କିଏ କହିଲା? ନା, ଆମ ଛୁଆ କହୁଛି। ମୋ ସ୍ୱାମୀଟା କହିଲା, ତାହେଲେ ଆସ, ତୁମ ସେଇ ଛୁଆଟା କହିଦେଲା, ତୁମେ ବିଶ୍ୱାସ ହେଇଗଲ। ଠିକ ଅଛି, ଏଠି ଆସ, ଆମେ କଥା ହବା, ଦିଦି ସାର୍ ବି ରହିବେ, ଏ ଗାଁର ସବୁ ଆସିକି କମିଟି ଆସିବେ, କଥା ହବା।
ସେ ସମ୍ବନ୍ଧରେ ମୁଁ କିଛି ଜାଣିନି। ଖାଲି ଏତିକି ଜାଣିଛି ଯେ ଆମେ ନଥିଲା ଅବସ୍ଥାରେ ତାଙ୍କୁ ଆସିକିରି ପୋଲିସ ବାଲା ନେଇଯାଇଛନ୍ତି।
ଆପଣଙ୍କୁ ଖବର ଦିଆ ହେଇଥିଲା ଗିରଫ କରିବା?
ନା, କିଛି ଖବର ଦେଇନାହାନ୍ତି।
ସେ ବିଷୟରେ ଆପଣ କଣ, କେଉଁ ତାଙ୍କୁ କଣ ଅପରାଧ ଥିଲା କି ବିଷୟରେ?
ନା, ଆମେ କିଛି ତ ଜାଣିନୁ ସେ ସମ୍ବନ୍ଧରେ ଆଉ।
ଆପଣ ତାପରେ ଜାଣିବା ପାଇଁ ବି ଚେଷ୍ଟା କରିନାହାନ୍ତି ପୋଲିସକୁ?
ଜାଣିବା ପରେ ଚେଷ୍ଟା କରିବା କ'ଣ, ସେତେବେଳକୁ ତ ନେଇଯାଇ ସାରିଛନ୍ତି।
ପୋଲିସକୁ ଫୋନ ମାରିଥିଲେ ଆପଣ?
ପୋଲିସକୁ ଆମେ ଫୋନ ମାରିନି, ପୋଲିସ ଫୋନ ମାରିଥିଲେ, ଆମେ ମଧ୍ୟ ଥାନାକୁ ଯାଇଥିଲୁ।
କଣ ପଚାରିଲା ପୋଲିସ?
ପଚାରିଲେ ସେ ସମ୍ବନ୍ଧରେ ଯେ ଏ ସମ୍ବନ୍ଧରେ କ'ଣ ଜାଣିଛନ୍ତି? ଆମେ କହିଲୁ ନା, ଜାଣିନୁ, କିଛି ଜାଣିନୁ।
ଆପଣଙ୍କୁ ତ କହିଥିବେ ନା କେଉଁ ଅପରାଧ ପାଇଁ ତାଙ୍କୁ ଗିରଫ କରାଯାଇଛି?
ତାପରେ ସେ କହିଲେ ଯେ ଏଇସବୁ ତାଙ୍କୁ ସେ ପିଲାକୁ କ'ଣ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଆଉ।
ମୟୂରଭଞ୍ଜରୁ ରାଜୁ ଦାସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।